ଘୁଟୁରୁ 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 ଘୁର୍ଜିଲେ ପରୁଆ, ଘର ଘର ଗାଏ ଦୁହିଲା ସୁରଘୁଟୁ ନରିଆ। ବଗବଗାନୁ ଆଇଲା ଉଦି ପହତିଆ ତରା, ସୋରଲୋ ସୋରଲୋ ମାଲତୀର ମା ଦ୍ୱାରେ ଦେଲା ଛରା। ଖେନଖେନେଇ ଖ ଖ ଖାସି କାହ୍ନୁ କେଶବ ବଲି, ଝୁଲଝୁଲିଆ ପରଭାତି ଗାଏ ତାଲତଲିଆ ତେଲି। ପହ ପହକେ ଘଏସାନକେ ଡାକ ଦେଲା ଖତକୁରି, ଭଡ଼ଙ୍ଗ ଭଡ଼ଙ୍ଗ ମହୁଲ ବେଟି ଗଲେ ନ ଡଲା ଧରି। କୁହୁ କୁହୁ ଗାଇ କୁଇଲି ରାନୀ ଋତୁ ରଜାର ସିଆନି, ଖରଖରି ଆମ ଡାଲୁ ଢାଲେ ଖେଲେ ଲୁଗଲୁକାନି। ତରତରାନୁ ଉଦଲା ବେଲ ଲାଲ ମୁଡ଼ିଆ ହେଇ, ଭଦଭଦାନୁ ଉଡ଼ିଲେ ହଁସ ପଡ଼ଲେ ବନ୍ଧାଇ ଯାଇ। ଚେର ମେଟାରେ ଚେର ମେଟାରେ ଚଟିଆ ହୁଦା ଚାଲେ, କା କା କରି କୁଆ ଗଗାଲେ ଚୈତର ସକାଳେ। ଲୋକେ ଯେନ୍ ଡାଲଖାଇ ରସରକେଲିର ଭାଷା, ରଙ୍ଗବତୀ ଲବଙ୍ଗଲତାର ଭାଷା, ଇ ଭାଷାର ଇଜ୍ଜତ ନେଇନ, ଇ ସବୁ ଯେନ୍ କହୁଥିଲେ ଲୋକେ, କବି ମାନେ ନାଇଁ ଥାଇ ରଖବାର୍ ଲାଗି ପାଞ୍ଚଟା କବି ରୀତି ଯୁଗର ବାହାରିଥିଲେ: ଗୋପବନ୍ଧୁ, ମଧୁସୂଦନ, ବ୍ୟାସକବି ଫକୀରମୋହନ ଆଉ ଗଙ୍ଗାଧର। ଇମାନେ ପାଞ୍ଚଟା ବାହାରିଥିଲେ। ହେଲେ ମୋର ପଛେ କେହି ନାହିଁ। ମୁଁ ଏକଲା କୋଶଲି ଭାଷାକେ ତିଷ୍ଟାବାର ଦମ କରିଥିଲି। ଦମଟା ମୂଳରେ ଭରସା ହୋ ସାଧନ କଲେ ମନେ କୁଲ, ମାନେ ମନର ବଲଟା ବଲ, ଅନ୍ତର୍ଭିତ ଉଦ୍ୟମ ଯାହା ସେଟା କେବେ ନାଇଁ ହୁଏ ବିଫଳ। ଇହାଦେ ଆପଣମାନେ ସେହି କୋଶଲ ଭାଷାକେ କେନ୍ଦ୍ର ସରକାର, କେନ୍ଦ୍ର ସାହିତ୍ୟ ଏକାଡେମୀ ସ୍ୱୀକୃତି ଦେଇ ସାରିଲାଣି। ଲକ୍ଷେ ଟଙ୍କା ସମେତ ସ୍ୱୀକୃତି ଦେଇ ସାରିଛି କେନ୍ଦ୍ର ସାହିତ୍ୟ ଏକାଡେମୀ। କୋଶଲି ଭାଷାକେ ଆଇବା ଦିନରେ କୋଶଲ ରାଜ୍ୟ ଗଢ଼ବାରଟା ତ ଆପଣମାନଙ୍କର କାମ ହେ। ଆଜ୍ଞା ବଢ଼ିଆ ଭାବେ ବୁଝେଇ ଦଉଥିଲେ। ଯୁବ ଶକ୍ତି ଯଦି କାମ କରବା, ଆମର ଶକ୍ତି କାମ, ବୁଢ଼ା ଶକ୍ତି କାମ ନାଇଁ କରେ। ଆମେ ଯେନ୍ଟା ଚାହିଁଛୁ ସେଟା କେନ୍ଦ୍ର ସରକାର କୋଶଲ ଭାଷାର ଦମ କେତେ ଅଛି ଆପଣ ଦେଖୁନ୍ ଯେ କେନ୍ଦ୍ର ସାହାଯ୍ୟ ବନାବାରକେ ଆପଣ ମାନେ ହିଁ ଦରକାର। ଦିନ ଥିଲା କୋଶଲ ସେନା ଥିଲେ ଆମର ଇତିହାସ ଯୁଗରେ। ବୀର ସୁରେନ୍ଦ୍ର ସାଏ ଯେତେବେଳେ ଠିଆ ହେଇଥିଲେ ଇଂରେଜ ମାନଙ୍କୁ ଭାରତରୁ ଅଲଗେଇ ଦେବାର ଲାଗି, ଆମେ କଟିଆକୁ କାହିଁ ନେଇ ଅଲଗେଇ ପାରମା? କଟିଆକୁ କାହିଁ ଅଲଗେଇ ନେଇ ପାରମା? ମୁଇଁ ସ୍ୱର ଉଠଉଛେ ଏମ୍ପିଆରରେ ଯାଇକରି, ମୁଇଁ ସ୍ୱର ଉଠଉଛେ ବାରବାଟୀ ଷ୍ଟାଡିୟମକେ ଯାଇକରି। କଟିଆ କଟିଆ ବୋଲছি ଯେ ସେମାନେ ବିଜେସନ୍। କଟିକିଆ କଟିକିଆ କଣ କହୁଛନ୍ତି? ଓଡ଼ିଆ କହୁନ। ଓହୋ, କଟିଆ କେ କଟିଆ ବୋଇଲେ କାହିଁ ଲାଜ ଲାଗୁଛି ଆମକୁ? ସମ୍ବଲପୁରିଆ ବୋଲେ ଆମେ ଛାତି ଦେଇକି ଠିଆ ହେବୁ। କଟିଆ କେ କଟିଆ ବୋଇଲେ କାହିଁ ଲାଜ ଲାଗୁଛି? ହେ ହରିଲାଲ ସାହୁର ଉଠେଇ କରି ନେଇଛନ୍ ଫଟୋ ଆର୍ ଦେଖଉଛନ୍ ସେନ ମେଫେୟାରରେ। ଦେଖୁ କେନ୍ତା ବିରୋଧ କରୁଛନ୍ତି କୋଶଲରେ। ସେ ଲେଖିଛନ୍, ଇନୁ ଗଲେ ଯଦି ମନ୍ତ୍ରୀ ଏମଏଲଏ ଖାଇଲେ ଫିକିଲା ରୁଟି, ତାକର ପେଟଟା ପୁରିଗଲା ବୋଲି କାନେ ପିଟି ଦେଲେ କୁଟି। ସତ୍ କଥା ଏକି ନୁହେଁ? ମତେ ପ୍ରମାଣ ଅଛି, ମୁଇଁ ହଳଧର ନାଗ କହୁଛେ। ହରିଲାଲ ନାଇଁ କହିବାର, ମୁଇଁ କହୁଛେ ହଳଧର ନାଗ ଏ କଥା କହୁଁ କି ନୁହେଁ? ସେ ସତ। ମୁଇଁ ଭାରତର ପ୍ରତ୍ୟେକ ରାଜ୍ୟରେ ବୁଲୁଛେ, ସବୁ ଆଡ଼କେ ଭାରତର କୋଣେ କର୍ପନେ ସବୁ ରାଜ୍ୟକେ ବୁଲୁଛେ। କେନ୍ସି ରାଜ୍ୟରେ ଏନ୍ତା ରାଜଧାନୀ ନାଇଁ ନ। ରାଜ୍ୟର ମଝାତି ରହିଛି ରାଜଧାନୀ। ଓଡ଼ିଶା ଗୋଟେ ଚକରି ଏରିରେ ରାୟ ଯାଏ ଯେ ସେ ସମୁଦ୍ର ଖଣି ନେଇକିରି ରାଜଧାନୀକେ ରଖି, ହାଇକୋର୍ଟକେ ନେଇକିରି ରାଜଧାନୀ ସେ ସମୁଦ୍ର ଖଣି ରଖିଛନ୍। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପଶ୍ଚିମ ଓଡ଼ିଶା ଲାଗି ଆଏ ହେ, ପୂର୍ବ ଓଡ଼ିଶାରେ କାଁ କରି ତାର ଅଫିସ ରହିବା? ଜବାବ ଦିଅ ମତେ, କାଁ ହେଲା? ପ୍ରତ୍ୟେକ ରାଜ୍ୟର ମଝାତି ରାଜଧାନୀ। ଆମର ଲୋକକୁ ସେମାନେ ଭକୁଆ ଖରାପ କରିଦେଇଛନ୍, ସେମାନେ ଦସ୍ତଖତ ମାରି ଦେଇଛନ୍। ଓଡ଼ିଶା ରାଜ୍ୟ ଗଠନ ହେଲା ବେଲକେ ସେତେବେଲକେ ଇମାନେ ଆମର ଲୋକେ ଲକ୍ଷ୍ମୀ ନାରାୟଣ ପାଣିଗ୍ରାହୀ, ନୃସିଂହ ଗୁରୁ, ଦୟାସାଗର ବହିଦାର, ଇମାନେ ଦସ୍ତଖତ ଦେଇଛନ୍। ଇମାନେ ହିଁ ଗଢ଼ିଛନ୍ ଓଡ଼ିଶା ରାଜ୍ୟ। ଆଜ ଆମକୁ ସେମାନେ ଜଟା ଧରେଇ ଦେଇକରି ସେନେ ସବୁ ରଖିଛନ୍। କାଁ ହେଲା? କୋଶଲ ଭାଷାଟା ଭାଷା ସମାନେ ଭାଷା ନାଇଁ ନ କାହିଁ? ପ୍ରମାଣ ଦେଖଉଛେ। ମୁଇଁ ଯାଇଥିଲି ଶାନ୍ତିନିକେତନକେ, ସେ ମତେ ସମ୍ମାନିତ କରବେ ରାୟ ବରୁଣୀ ଠାନେ। ମୁଇଁ ଯିମି 11 ତାରିଖ ଦିନ। ହିନ୍ଦୀ ଟ୍ରାନ୍ସଲେସନ କରିଛନ୍, ଆଉ ହିନ୍ଦୀଟା ହଉଛି ରାଷ୍ଟ୍ରଭାଷା, ଇଂରାଜୀ ହଉଛି ଆନ୍ତର୍ଜାତିକ ଭାଷା।
ଇଂରାଜୀ ଭାଷା ପଢ଼ିକରି କାଲିଫର୍ଣ୍ଣିଆ, ମାଲେସିଆ ଭାଷାରେ ବି ଅନୁବାଦ ହେଇସାରିଲା। ମୋର ଜନ୍ମଦିନ ପାଳନ କରୁଥିଲେ କୁରୁକ୍ଷେତ୍ର ୟୁନିଭର୍ସିଟି ପଣ୍ଡିଚେରୀ, ଜଣେକେ ହଳଧର ସମ୍ମାନ ଦିଆହଉଛି, ସୁନାର ମେଡାଲଟେ ଆର୍ ଲକ୍ଷେ ଟଙ୍କା ଯେକୌଣସି ପ୍ରତିଭାକୁ ଭାରତର ଦିଆଯାଉଛି। କିନ୍ତୁ କୋଶଲ ଭାଷାର କେତେ ଦମ ଅଛି ହିସାବ କରୁନ୍। କେନ୍ସି କବି ଭାରତର ଏତେ ଦମ ପାଇଲେ ନ। ମୋର ନାଁରେ ଡାକ ଟିକେଟ ହେଇଯାଇଛେ, ଆପଣମାନେ ଦେଖିଲେ ନଖିନି ମୋବାଇଲରେ ସବୁ ଡାକ ଟିକେଟ ହେଇଛେ। କୋଣାର୍କ ଟେମ୍ପୁଲ ଆର୍ ମୋର ମୁଡ 5 ଟଙ୍କିଆ ଟିକେଟ ହେଇଗଲା। କେନ୍ଦ୍ର ସରକାର ମତେ ଡାକିଥିଲେ ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ welcome କରବାର ଲାଗି ଭାରତରୁ ମତେ ଡାକିଥିଲେ। ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ କେ ଦେଖିଲେ ବଙ୍ଗାଳରେ ବାକି ପ୍ରତିଭା ନାଇଁ ନ। ମତେ ଡାକିଥିଲେ ଦିଲ୍ଲୀ କେ welcome କରବାର ଲାଗି ଦ୍ରୌପଦୀ ମୁର୍ମୁଙ୍କୁ ଆର୍ ରାମନାଥ କୋବିନ୍ଦକୁ ବିଦାୟ ସମ୍ବର୍ଦ୍ଧନା ଦେବାର ଲାଗି। ମୋଦି ମୋର ହାତେ ଘିନତେ ନେଲେ ଆର୍ ଚିହ୍ନେଇ ଦେଲେ, हे रामनाथ कोविंद जी, ये हमारा उड़ीसा के कवि हलधर नाग है। वही ତ ଆମର ଭାଷାର ଦମ କେତେ ଅଛି। ମୁଇଁ ଜଣେ ଲୋକ ଏକଲା ଲଢ଼େଇ କରୁଛେଁ ଇ ଭାଷାର ଲାଗି। ଆଜ୍ଞା ଯେନ୍ତା କହୁଥିଲେ ଦୟାନିଧି ମେହେର କେତେ କେତେ ବାହାରୁଥିବା, କଟିଆ ମାନେ କେତେ ଆନ୍ଦୋଳନ କରୁଛନ୍। କିଏ ଗୋଟେ ବହି ପୁଡ଼େଇ ନେଲା, ବର୍ଣ୍ଣବୋଧ ପୁଡ଼େଇ ନେଲା, ମୋର ଫଟୋ ଗୋଟେ ଲଟକେଇ ନେଇଛି ସେଠି। ମୋର ନାଁରେ କୋର୍ଟକେ ଯେନ୍ ସୋସିଆଲ ମିଡିଆରେ ବାହାର କରି ହାଇକୋର୍ଟରେ କେସ୍ କରୁଛନ୍, କାଣା କରୁଛନ୍। କୋଶଲ ଦଲ ଉଠିଲେ ସେନ ସୋନପୁରର, କହିଲେ ହାଇକୋର୍ଟ କାଁ କରି କରୁଛ, ସୁପ୍ରିମ କୋର୍ଟ କର, କୋଶଲ ଦଳ ସମ୍ଭଲାବା ଲାଗି ଅଛି ବୋଲିକରି। ଯେତେବେଳେ ବାହାର କରିଥିଲେ କୋଶଲ ଦଳ, କଟିଆ ମାନେ ଛେଲ ଛେଲ ହେଇଗଲେ। ଆଉ ହେନ୍ତା ଆମକୁ ଲଢ଼େଇ କରବାର ଲାଗି ପଡ଼ବା। ଲଢ଼େଇରେ ମରି ବି ଯିମା ପାଞ୍ଚ ପଟ ନି ମରମା ବୋଲି ମାନେ କାଣା ଅଛି? ମୁଇଁ ତ କହୁଛେ ମତେ ଫାଶୀ ବି ଦେଇଦିଅ କଟିଆ ମାନେ। ମୁଇଁ ଠାନକେ ତମର ଠାନକେ ଆସିକରି କହୁଛେ, କୋଶଲର ସ୍ୱର ଉଠଉଛେ। ତମର ଠାନକେ ଆସିକରି ବାରବାଟୀ ଷ୍ଟାଡିୟମରେ ଫେୟାରରେ ମୁଇଁ ସ୍ୱର ଉଠଉଛେ। ଜଗତସିଂହପୁରରେ କହିଛେ, ସାରଳା ଭବନରେ କହିଛେ, କୋଶଲର ସ୍ୱର ଉଠଉଛେ। ମତେ ଫାଶୀ ଦିଅ, କେନ୍ତା ଦମ ଅଛି ଦେଖମା। କଟିଆ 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 ବୋଇଲେ ସେମାନେ ବିନ୍ଧୁଛନ୍ ତ କାଁ ହେଲା ଯେ ବିନ୍ଧୁଛନ୍ କହ ତ ସେଟା। ଆମକୁ ତ ସମ୍ବଲପୁରିଆ ଲୋକ ବୋଇଲେ ହଉ ଆମେ ଛାତି ଡେରି କରି ଠିଆ ହେମା, ବଲାଙ୍ଗୀରିଆ ଲୋକ ବୋଇଲେ ଆର୍ କଟିଆ କେ କଟିଆ ବୋଇଲେ ତାକୁ ଲାଜ ଲାଗୁଛି ଦେଖ। ତ ହେନ୍ତା ଆମେ ଇଏ କରବାର କଥା ଆଜ୍ଞା କହୁଛନ୍ ଯେନ୍ତା। ଆଉ ରାଜନୀତିଜ୍ଞ ମାନେ ଯେନ୍ ଅଛନ୍, ଯେ ଯେନ୍ ଦଲ ଥାଉନ୍।